ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନମଣ୍ଡଳୀରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ହୋଇଥିଲେ ମଧ୍ୟ ଏହି ବିଧାନସଭା ଆସନ ବାଲେଶ୍ବର ଲୋକସଭା ଆସନ ଅଧୀନରେ ଆସୁଛି। ବିଜେପିର ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ଏଠାରେ ଭୋଟରଙ୍କ ମନ ଜିଣିବା ପାଇଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି। ସେହିପରି କଂଗ୍ରେସର ଲୋକସଭା ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ମଧ୍ୟ ବଡ଼ସାହି ନିର୍ବାଚନମଣ୍ଡଳୀରେ ପ୍ରଚାର କରିଛନ୍ତି। ତାଙ୍କ ସହ ବିଧାୟକ ପ୍ରାର୍ଥୀ ଦେବଯାନୀ ବେହେରା ମଧ୍ୟ ଲୋକଙ୍କୁ ଭେଟି ଭୋଟ ଭିକ୍ଷା କରିଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଏଠାରେ ବେଶ୍ ଭଲ ପ୍ରଦର୍ଶନ କରିଥିବା ବେଳେ ବିଧାନସଭା ନିର୍ବାଚନରେ ମଧ୍ୟ ସଫଳତା ପାଇବାକୁ ଆଶା ରଖିଛି।
ରାଜ୍ୟରେ ମା ଭଉଣୀ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟରେ ଶାସନର ଅନ୍ତ ହେବା ସୁନିଶ୍ଚିତ। ଦୁର୍ଯ୍ୟୋଧନ, କଂସ, ରାବଣ ଏ ସମସ୍ତଙ୍କ ପାଇଁ ତାଙ୍କ ଶାସନର ସମାପ୍ତି ହେଇଛି। ନବୀନ ପଟ୍ଟନାୟକ ଶାସନ ଅନ୍ତ ହେବ।
ପ୍ରଥମ ବଡ଼ ମୁଦ୍ଦା ବାଲେଶ୍ୱରରେ କ'ଣ, ପୁରା ଓଡ଼ିଶାରେ, ପୁରା ଭାରତରେ ହେଲା ନିଯୁକ୍ତି, ଏମ୍ପ୍ଲୟମେଣ୍ଟ। ଆମେ ଚେଷ୍ଟା କରିବୁ କି ଆମେ ଯେତେ ଜଲ୍ଦି ପାରିବୁ ସରକାରକୁ ଆସିଲେ ଆମେ ନିଯୁକ୍ତି କେମିତି ଦେଇପାରିବୁ ଯୁବକମାନଙ୍କୁ, ସେଟା ଆମର